ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଆଉ ଜଳେଶ୍ୱର ଷ୍ଟେସନରେ। ଆଉ ଏପଟେ ଦେଖିପାରୁଥିବେ କିଏ କିଏ?
ଡିକେ, ଟିଡି।
ଟିଡି।
ତାପରେ ଇଏ ହଉଛି ସ୍ୱାସ୍ତିକ।
ଆଉ ତମ ଇଏ କୁଆଡ଼େ ଗଲେ, ଘର ବାଲି?
ଆମ ଘର ବାଲେ ନାହାନ୍ତି, ଆମ ଘର ଲୋକ ଅଛନ୍ତି ସବୁ। ଆଉ ମା ଅଛି ଆଉ ଦିଦି ଅଛି।
ମାଉସୀ, ତମେ କଣ ଆଣିଛ ଖାଇବା ପାଇଁ?
ମୁଁ ଆଣିଛି ମୁଢି।
ଆଜ୍ଞା।
ଚିକେନ ଆଣିଛି।
ନା, ଚିକେନ ଖାଇବିନି କାଇଁ ନା।
ନା, ମିଛ କଥା କଣ ପାଇଁ?
ମୁଢି, ଚୁଡ଼ା ଭଜା, କଞ୍ଚା ଚୁଡ଼ା ଆଉ ବୁଟ ଛତୁ, ଚୁଡ଼ା ଛତୁ, ଆଉ ସେଠି ଗାଜର, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ପଖାଳ ଆଉ ସେଠି
ପୁରା ଫୁଲ, ପୁରା ଖାଇବା ପୁରା ଫୁଲ।
400 ଟଙ୍କା ନେଲା ଆମ ଟିଫିନ।
କେବଳ ପଖାଳ ଆଣିବା ପାଇଁ ଟିଫିନ I.
ତାପରେ ସେ ଯେଇଠି ଯିବେ, ସେ ଟିଫିନ ନେଇ ହାତ ନେଇକି ପଳେଇବ।
ହଁ।
ଏଇଟା ଜାଣିଛୁ ନା?
ଆମେ ଯାଉଛୁ।
ଯାଉଛୁ ନା ଏଠି ଅଛି?
କେଜାଣି, ଜାଣିପାରୁନି। ଏମିତି ହଁ, ଯାଉଛି ନା କଣ? ଓହୋ, ଏତେ ଜଲ୍ଦି ଚାଲ, ବାହାର ଚାଲ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ପ୍ରାୟ ଜଣ ଆମର ଥମ୍ବନେଲ୍ ଦେଖିକି ବୁଝି ସାରିଥିବେ କି ଆଜିର ବ୍ଲଗ୍ଟି କ'ଣ ହେବାକୁ ଯାଉଛି। ଆଉ ଏବେ ସକାଳୁ ସକାଳୁ ମୁଁ ଉଠି ସାରିଛି, ଚୁଟକି ବି ଉଠି ସାରିଛନ୍ତି। ଆଉ ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ବ୍ଲଗ୍ ଏଣ୍ଡ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଉ ପାଖାପାଖି ବହୁତ ଦିନ ହେଲାଣି ପ୍ରଶାନ୍ତ ଭାଇ ବି ମୋତେ କଲ୍ କରନ୍ତି, ତାଙ୍କ ଘରକୁ ଡାକନ୍ତି, ହେଲେ ବ୍ୟସ୍ତ ଯୋଗୁଁ ମୁଁ ବି ଯାଇପାରୁନଥାଏ। ଆଉ ରାନୀ ତ ଯାଜପୁର ଉଠିକି ପଳେଇଛନ୍ତି, ରହୁଛନ୍ତି ଏବେ ଅଲଗା ଜାଗାରେ। ସିଏ ତ ଫାଷ୍ଟ ଯାଜପୁର ଥିଲେ, ଆମ ଘର ପାଖାପାଖି, ଆପଣ ପୁରୁଣା ବ୍ଲଗ୍ରେ ଦେଖିଥିବେ। ମୁଁ ବି ଯାଏ ଆଉ ଭଲ ରିଲେସନ୍ ବି ଅଛି ତାଙ୍କ ବାପାଙ୍କ ସହିତ। ତ ଏବେ ଆମେ ସମସ୍ତେ ମିଶିକି କୁଆଡ଼େ ଯାଉଛୁ, ଆଉ ଆମର ଟ୍ରେନ୍ ଟିକେଟ୍ ଅଛି ଜଳେଶ୍ୱରରୁ ଖଡ଼ଗପୁର, ଆଉ ରାନୀଙ୍କର ଅଛି ଯାଜପୁର ରୋଡ଼ରୁ ଖଡ଼ଗପୁର, ଆଉ ପ୍ରଶାନ୍ତ ଭାଇଙ୍କର ବାଲେଶ୍ୱରରୁ ଖଡ଼ଗପୁର। ତ ସମସ୍ତେ ଆସିକି ଆମେ ଖଡ଼ଗପୁରରେ ଏକାଠି ହେବୁ। ଆଉ କାହିଁକି ଖଡ଼ଗପୁରରେ ଏକାଠି ହେବୁ, ଆଉ ଖଡ଼ଗପୁରରୁ ଆମର ଟ୍ରେନ୍ ଅଛି ଆଉ ଗୋଟେ ଜାଗାକୁ, କେଉଁ ଜାଗାକୁ ଅଛି ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ। ଆଉ ଏଇ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ବ୍ଲଗ୍ରେ ଆଣିବି ଆଉ ସମସ୍ତଙ୍କୁ ପଚାରିବା କୁଆଡ଼େ ଯାଉଛନ୍ତି ସମସ୍ତେ, ଆଉ ଆମେ କାହିଁକି ଓଡ଼ିଶା ଛାଡ଼ିବୁ ହେଲା ସମସ୍ତେ ମିଶିକି। ଆପଣ ବ୍ଲଗ୍ କଣ୍ଟିନ୍ୟୁ ଦେଖିଲେ ସବୁ ଜାଣିପାରିବେ। ଯଦି ପାଖାପାଖି ଏବେ 10ଟା ଉପରେ ବାଜିଲାଣି, ତ ଲେଟ୍ କରିବାନି, ତଳକୁ ଜଲ୍ଦି ଜଲ୍ଦି ଯିବା। ମୁଁ ତ ବ୍ରସ୍ କରିସାରିଛି, ଖାଇବା ଆଉ ଜିନିଷ ପ୍ୟାକ୍ କରିବା ଆଉ ରେଡ଼ି ହେବା ଆଉ ବାହାରିବା ଜଳେଶ୍ୱର। ସୋ ଫ୍ରେଣ୍ଡ, ସେପଟେ ଚୁଟକି ବି ଉଠିକି ଆସିଗଲେ। ଆଉ ଏପଟେ ଦେଖିପାରୁଥିବେ ଖାଇବା ଆମର ରେଡ଼ି, ଭୁଜା, ତା ସହିତ ଏଠି ଖଟା, ଏଟା କ'ଣ?
ସେଟା ବି ଖଟା।
ଖଟା, ବାଦାମ। ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ, ଖାଇସାରିକି ଆମେ ରେଡ଼ି ହେଉଛୁ। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ଆମର ଏପଟେ ଏଟା ହେଲା ଆମ ଖାଇବା ବ୍ୟାଗ୍, ଆଉ ଖାଇବା ବ୍ୟାଗ୍ ପୁରା ପ୍ୟାକ୍ ସରିଛି। ଆଉ ଏପଟେ ଆହୁରି ବହୁତ ସାରା ଜିନିଷ ଦେଖିପାରୁଥିବେ, ଏପଟେ କେକ୍, ଏପଟେ ଦେଖିପାରୁଥିବେ ବିସ୍କେଟ୍, କୁରକୁରି, ହଜମିଲା, ଏପଟେ ଚୁଟକିଙ୍କ ଡ୍ରେସ୍, ଏପଟେ ବାଦାମ, ଏଗୁଡ଼ା ସବୁ ବି ପ୍ୟାକ୍ ହବ। ତାପରେ ଆମର ଆଉ ଗୋଟେ ବ୍ୟାଗ୍, ଯେଉଁ ବ୍ୟାଗ୍ରେ କେବଳ ଡ୍ରେସ୍ ନେବୁ, ସେଟା ବି ପ୍ୟାକ୍ ହବ। ସୋ ଫ୍ରେଣ୍ଡସ୍, ଏବେ ଆମେ ଗାଧେଇକି ଆସିସାରିଛୁ, ଖାଇକି ରେଡ଼ି ହେଇସାରିଲୁଣୁ, ଆଉ ଚୁଟକି ବି ସେପଟେ ରେଡ଼ି ହେଇସାରିଲେଣି। ତ ଏବେ ଆମେ ବାହାରି ଯିବା, ଆଉ ସେପଟେ ଟୋଟୋ ବି ଆସୁଛି। ଆମେ ଏବେ କମର୍ଦା ଯିବା, କମର୍ଦାରୁ ଦେଖିବା ବସ୍, ନହେଲେ ଟେମ୍ପୁ ଧରିକି ପଳେଇବା ଜଳେଶ୍ୱର। ଆଉ ସେପଟେ ଟ୍ରେନ୍ ଯାଜପୁର ରୋଡ଼ରୁ ଛାଡ଼ି ସାରିଲାଣି। ରାନୀ, ରାନୀଙ୍କ ବାପା, ତାଙ୍କ ଭାଇ ଆଉ ତାଙ୍କ ମା, ସେମାନେ ବି ସବୁ ବସି ସାରିଲେଣି। ଯେହେତୁ ମୁଁ ଟିକେଟ୍ କାଟିଥିଲି, କଲ୍ କରିଥିଲି, ତାଙ୍କ ସିଟ୍ ନମ୍ବର, ବଗି ନମ୍ବର ଦେଇ ଦେଇଥିଲି, ସେମାନେ ବି ବସିଗଲେଣି। ଆଉ ସେମାନଙ୍କର ତ ଫାର୍ଷ୍ଟ ଟାଇମ୍, ଆଉ ଆମର ତ ଫାର୍ଷ୍ଟ ଟାଇମ୍ ନୁହଁ। ତ ଦେଖିବା, ସେପଟେ ପ୍ରଶାନ୍ତ ଭାଇ କରିବା ବି ବାହାରି ଗଲେଣି। ସୋ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ଟୋଟୋ ବି ଆସିଗଲା, ଆଉ ଏପଟେ ଆମେ ସମସ୍ତେ ଆସିଗଲୁ, ମାନେ ଆମେ ସମସ୍ତେ ନୁହଁ, ମାନେ ଚୁଟକିଙ୍କର ଆଉ ମୋର। ଆଉ ଏପଟେ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଚୁଟକି ଦେଖିପାରୁଥିବେ ଚାଲି ଚାଲିକି ଆସୁଛନ୍ତି ପୁରା ଧୀରେ ଧୀରେ। ଆଉ ଚୁଟକି ଆସିଲେ ଆଉ ଆମେ ଚାଲିବୁ ଏବେ। ଆଉ ଏପଟେ ଦେଖିପାରୁଥିବେ ମା ଛିଡ଼ା ହେଇଛନ୍ତି, ଆଉ ଆମେ ଏବେ ପଳେଇଲୁ। ଦିଟା ପୁରା ବାହାରିଲେ। ସୋ ଫ୍ରେଣ୍ଡସ୍, ଏବେ କମର୍ଦାରୁ ଆଉ ଗୋଟେ ଟୋଟୋରେ ବସିଗଲୁ, ଆଉ ଜଳେଶ୍ୱର ପାଖାପାଖି ଏଇଠୁ ଲାଗିଯିବ 40 ମିନିଟ୍। ଆଉ ଟ୍ରେନ୍ କେତେବେଳେ ଅଛି? ଟ୍ରେନ୍ 4ଟା ବେଳେ ଅଛି, ଦେଖିବା। ଆଉ ସୋ ଫ୍ରେଣ୍ଡସ୍, ଏବେ ଆମେ କମର୍ଦାରୁ ବାହାରିଲୁ, ପାଖାପାଖି ଜଳେଶ୍ୱର ପହଞ୍ଚିବାକୁ 40 ମିନିଟ୍ ଲାଗିବ, ଆଉ ଆମ ଟ୍ରେନ୍ ଅଛି 4ଟାରେ।
ଫ୍ରେଣ୍ଡସ୍, କିଛି ସମୟର ସଫର ପରେ ଚୁଟକି ବସିକି ଭାବୁଛନ୍ତି ଟଟୋରେ ଆସିକି ବହୁତ ବଡ଼ ଭୁଲ କରିଦେଲି। ମାନେ ଏତେ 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 ସ୍ଲୋ ଟଟୋ ଯାଉଛି, ମାନେ ଆମକୁ ପହଞ୍ଚିବା ପୂର୍ବରୁ ମାନେ ଟ୍ରେନରେ ପଳେଇକି ଆଉ ଗୋଟେ ଟ୍ରେନ୍ ପଳେଇ ଆସିଥିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜଳେଶ୍ୱର ଷ୍ଟେସନ। ଏବେ ଯିବା ଆମ ପ୍ଲାଟଫର୍ମ ନମ୍ବର 2। ସୋ ଫ୍ରେଣ୍ଡସ୍, ଆଉ 18 ମିନିଟ୍ରେ ଆସିଯିବ ଆମ ଟ୍ରେନ୍ ପ୍ଲାଟଫର୍ମ ନମ୍ବର 2ରେ। ଆଉ ଏବେ ଆମେ ଚାଲିଲୁ, ଚୁଟକି ପଛରେ ଆସୁଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ଲାଟଫର୍ମ ନମ୍ବର 2ରେ କେତେ ସାରା ଭିଡ଼। ଏ ଟ୍ରେନ୍ଟା ଆମର ନୁହଁ, ଆମର ତ ଏଇପଟେ ଆସିବ, ଆମର ଆସିବାକୁ ଲେଟ୍ ହବ। ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଆଉ ଜଳେଶ୍ୱର ଷ୍ଟେସନରେ। ଆଉ ଏପଟେ ଦେଖିପାରୁଥିବେ କିଏ କିଏ?
ଡିକେ, ଟିଡି,
ଟିଡି,
ତାପରେ ଇଏ ହଉଛି ସ୍ୱାସ୍ତିକ।
ଆଉ ତମ ଇଏ କୁଆଡ଼େ ଗଲେ, ଘର ବାଲି?
ଆମ ଘର ବାଲେ ନାହାନ୍ତି, ଆମ ଘର ଲୋକ ଅଛନ୍ତି ସବୁ। ଆଉ ମା ଅଛି, ଆଉ ଦିଦି ଅଛି, ଆଉ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ରାନୀ ଏକା ଆଗରେ ବସିଛନ୍ତି।
ରାନୀ ହରିଆ ବସଛନ୍ତି ଦେଖା।
ଆଉ ଆମେ ପୁରା ଯାଉଛୁ ଗୋଟେ ପିକନିକ୍ କରିବାକୁ।
ପିକନିକ୍ କରିବାକୁ।
ଆଉ ଗୋଟେ ବୁଲାବୁଲି ହବ। ଆଉ ଗୋଟେ ସବୁ ଏତେ ଦିନ ପରେ ଭାବିଲେ କୁଆଡ଼େ ଗୋଟେ ଯିବା ବୁଲାବୁଲି କରିତେ। ଏତେ ଦିନ ଘରେ ତ ରହିକି ସବୁ ବୋରିଂ ହଉଛେ।
ଆଉ ଏପଟେ ଦେଖିପାରୁଥିବେ ଚୁଟକି ମାଉସୀ, ଆଉ ଏପଟେ ଭାଇ, ତାଙ୍କ ଭାଉଜ, ନା ତାଙ୍କ ଭାଉଜ ନୁହେଁ, ତାଙ୍କ ସ୍ତ୍ରୀ।
ମୋ ଭଉଣୀ।
ଓହୋ।
ଇଏ ମୋ ଭିଣେଇ। କ'ଣ କହୁଛ? କ'ଣ କହିଲ?
କିଛି ନୁହଁ। ଆହୁରି 17 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ମାଉସୀ, ତମେ କ'ଣ ଆଣିଛ ଖାଇବା ପାଇଁ?
ମୁଁ ଆଣିଛି ମୁଢି।
ଆଜ୍ଞା।
ଚିକେନ ଆଣିଛି।
ନା, ଚିକେନ ଖାଇବିନି କାଇଁ?
ମଟନ ଆଣିଛି।
ନା।
ନା, ମିଛ କଥା କ'ଣ ପାଇଁ?
ମୁଢି, ଚୁଡ଼ା ଭଜା, କଞ୍ଚା ଚୁଡ଼ା, ଆଉ ବୁଟ ଛତୁ, ଚୁଡ଼ା ଛତୁ, ଆଉ ସେଠି ଗାଜର, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ପଖାଳ, ଆଉ ସେଠି
ପୁରା ଫୁଲ, ପୁରା ଖାଇବା ପୁରା ଫୁଲ।
400 ଟଙ୍କା ନେଲା ଆମ ପିକନିକ।
କେବଳ ପଖାଳ ଆଣିବା ପାଇଁ ଟିଫିନ I.
ତାହେଲେ ସେ ଯେଇଠି ଯିବେ, ସେ ଟିଫିନ ନେଇ ହାତ ନେଇକି ପଳେଇବ।
ହଁ।
ଏଇଟା ଜାଣିଛୁ ନା, ଏଇଟା ଖୁବ ସୁନ୍ଦର ଖାଇବା। ଷ୍ଟେସନ କାଲିକି ବସିକି ଟ୍ରେନ ଖାଇବା।
ପୁରା ଶାନ୍ତି।
ଶାନ୍ତିର ଶୋଇବା।
ଇଏ ଅଲଗା ଟେଷ୍ଟ ଲାଗେ।
ଆଉ ଦେଖି କାଲି ଦେଖିବୁ ଲୋ ଛୁଆ। କାଲି ଏଇଟା ଦେଖିବୁ ନା, ସିଏ ଖାଇବ, ସେଇ ମତେ କହିଛି।
ଇଏ ସମସ୍ତେ ଲାଜ କରୁଛନ୍ତି, ସମସ୍ତେ ମାଗିବେ, ଦିଅ ଟିକେ, ଦିଅ ଟିକେ, ଦିଅ ଟିକେ।
କାଲି ଯେତେ ଆଚାର ହେରିକା ଦଳିନି ବାପା, ପଖାଳ ଟେଷ୍ଟ କରିବି।
ଯେତେବେଳେ ବାସ୍ନାଟା ଯିବ ତମ ମୁହଁକୁ।
ତମେ କେହି ନୁହଁ ଦାମ। ତୁ ଖାଇବୁନି ନ ଖା, ଯା ଚାଲ ତତେ ଖାଇବା।
ଯାଅ ପଳାଅ, ଏବେଠୁ ପଳାଅ।
ଏ ନ ଖାଉ ତ ଖାଉ।
ଏବେଠୁ ନମ୍ବର ପକେଇ ଦିଅ ଯଦି ଖାଇବ।
ଏଇଟା ଆଗରେ ନେଇ।
ବ୍ୟସ୍ତ କାହିଁକି, ଗାଡ଼ି ରହୁ, ଓହ୍ଲେଇବ।
ମୁଁ ଟେକି ହଉନି, କେତେ ଓଜନ।
ଓଜନ ଖାଇବ ଶାନ୍ତିରେ, ଓଜନ ଟା କଷ୍ଟ କରିବନି।
ପାଣିଟା ଭର୍ତ୍ତି ଅଛି।
ପାଣି।
ପାଣି ସେଟା ଭର୍ତ୍ତି ହେଇକି ଅଛି।
ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଖଡ଼ଗପୁର ଷ୍ଟେସନରେ। ଆଉ ଏପଟେ ପ୍ରଶାନ୍ତ ଭାଇ, ତାଙ୍କ ପୁରା ଫ୍ୟାମିଲି ଚାଲିଛନ୍ତି। ଆଉ ଆଗରେ ମୁଁ ଦେଖାଉଛି, ରାନୀ ହରିଆ ବି ଓହ୍ଲେଇ ସାରିଲେଣି। ଆଉ ଏପଟେ ଦେଖିପାରୁଥିବେ ଏପଟେ ଆମର ଅଙ୍କଲ ଓହ୍ଲେଇ ସାରିଲେଣି। ଥାଉ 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 ଥାଉ। ସମସ୍ତେ ପହଞ୍ଚିଗଲେ। ଆଉ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ଏକାଠି ହେଇଗଲୁ, ସମସ୍ତେ ହେଇଗଲେ ଏକାଠି। ଆଉ ନା ଏବେ ହଜିବାନି ଆଉ ଚାଲ।
ରହୁନ, ଆମେ ଟିକେ
ଏବେ ଫ୍ରେଣ୍ଡସ୍, ଆମେ ଲିଫ୍ଟ ଆଗରେ ଛିଡ଼ା ହେଇଗଲୁ। ଆମେ ଯେହେତୁ ଏବେ ଟିକେ ଖୋଜୁଛୁ କ'ଣ ରେଷ୍ଟ ରୁମ୍, ଯୋଉଠିକି ଆମେ ସମସ୍ତେ ରେଷ୍ଟ କରିବୁ ନା କ'ଣ?
ରେଷ୍ଟ କରିବୁ, ଟିକେ ଶୋଇବୁ।
ଆଉ ସେପଟେ ଦେଖିପାରୁଥିବେ ରାନୀ, ତାଙ୍କ ବାପା, ତାଙ୍କ ଫ୍ୟାମିଲି ପୁରା। ଆଉ ଏପଟେ
ଚାଲ ଚାଲ ଚାଲ।
ସବୁ ପଳେଇ ଆସିଛନ୍ତି। ରହିଗଲା ଯେ ରହିଗଲା।
ଦୀପକ ରହିଛୁ କି?
ନା, ଅଛି ଆଇଲା।
ହଁ, ବ୍ୟାଗଟା ଧିନିଆ।
ଏ ଅଧିକ ୱେଟ୍ ହେଇଯିବ।
ଧୀରେ ଧୀରେ ପଳେଇଆ। ପଳେଇଆ ପଳେଇଆ।
ପଳେଇ ଆସ, ପଳେଇ ଆସ।
ଛୁଆକୁ ଧର ବେଳେ।
ଏତିକି ଟେକି ପାରିବ ନା?
କେତେ କହିଦଉଛନ୍ତି?
ଆମେ ଯାଉଛୁ।
ଯାଉଛି ନା ଏଠି ଅଛି।
କେଜାଣି, ଜାଣିପାରୁନି। ଏମିତି ହଁ, ଯାଉଛି ନା କଣ? ଏତେ ଜଲ୍ଦି
ଚାଲ, ବାହାର ଚାଲ।
ଏବେ ଆମେ ସମସ୍ତେ ବାହାରିଲୁ ଏକ୍ଜିଟ୍ ପାଇଁ। ଆଉ ଦେଖିପାରୁଥିବେ ପଛରେ ସମସ୍ତେ ଆସୁଛନ୍ତି। ରାନୀ କେମିତି ଲିଫ୍ଟରେ ଡରିଗଲା ଆପଣମାନେ ତ ଦେଖିଲେ ନା, ରାନୀ ପୁରା ଡରିଗଲା ଲିଫ୍ଟରେ।
ହଁ, କେତେ ଖୁସି।
ସୋ ଫ୍ରେଣ୍ଡ, ସମସ୍ତେ ତ ଦେଖା ହେଇଗଲେ। ଆଉ ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ ସମସ୍ତେ ମିଶିକି। ତ ବ୍ଲଗ୍ କଣ୍ଟିନ୍ୟୁ ଦେଖିଲେ କି ଆପଣମାନେ ଜାଣିପାରିବେ। ଆଉ ସମସ୍ତେ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଆମେ କେଉଁଠି ଗୋଟେ ରେଷ୍ଟ ନେଇକି ଆପଣଙ୍କୁ ସବୁକିଛି ବୁଝେଇବୁ। ଏବେ ପାଖାପାଖି ଆମେ ଖଡ଼ଗପୁରରୁ ଏକ୍ଜିଟ୍ ନେବୁ। ଆଉ ଏକ୍ଜିଟ୍ ନେଇକି ଗୋଟେ କେଉଁଠି ଗୋଟେ ୱେଟିଂ ରୁମ୍ ଦେଖିକି ଆମେ ରେଷ୍ଟ ଟିକେ ନେଇଯିବା। ରେଷ୍ଟ ନେଇକି ଦେଖିବା ଆଉ ତାପରେ କଥା ହେବା ସମସ୍ତଙ୍କ ସହିତ ଆଉ ଦେଖିବା। ଏଠି ଗୋଟେ କ'ଣ ବୁକିଂ ଅଫିସ୍ ଅଛି। ଏବେ ଟିକେ ଆମେ ଏଠି ରେଷ୍ଟ ନେଉଛୁ।
ଆମ ବାଲେଶ୍ୱରିଆ ମୁଢି ବଢିଆ।
ମୁଢି ବଢିଆ, ଆଉ ବାଲେଶ୍ୱର ଲୋକଙ୍କର ସମ୍ମାନ ବଢିଆ।
ହେଲେ ସେଇଟା ବାଲେଶ୍ୱର ଲୋକ ନିଜେ ନିଜେ କୁହନ୍ତି।
ଆରେ କଣ ହେଲା, ଆମେ ନିଜେ ନିଜେ କହିଦେଲେ କଣ ହେଲା?
କାହିଁ, ଆମେ ତ କହୁନୁ, ତମେ ନିଜେ ନିଜେ କହୁଛ।
କୁହନି, ତମେ କୁହନି କି ତମ ପିଲା କୁହନି।
ଏଇ ତମେ ଯାଜପୁର ଲୋକ, ତମେ ଏବେ ବାଲେଶ୍ୱର ଲୋକ ନାହିଁ, ତମେ କିଛି କହିପାରିବନି।
ଯାଜପୁର ଲୋକ।
ଏଇ କେସ୍ କରିଦେମି।
ବାଲେଶ୍ୱରିଆ, ଆମେ ବାଲେଶ୍ୱରିଆ।
ଏଠି ରେଷ୍ଟ ନଉଛ ଆଁ?
ବର୍ଷା ଛାଡ଼ିଲେ ସିନା ଯିବା ରେଷ୍ଟ ରୁମ୍।
ଆଚ୍ଛା।
ଖଡ଼ଗପୁର, ଖଡ଼ଗପୁର।
ଏଇଟା କ'ଣ ପାଇଁ ଆଣିଥିଲ?
ପାଣି ନେଇ ଆଇଛେ, ଆଉ ଏଟାରେ ପାଣି।
ଏଟାରେ ପାଣି।
ମୋ ମା କିଣା ପାଣି ପିଇବନି, ସିଏ ନେଇକି ଆଇଛି ସ୍ପେଶାଲ।
ସ୍ପେଶାଲ।
ଆମର କିଣା ପାଣି ପିଉଛୁ, ସିଏ ତାର ଏଇ ପାଣି ପିଇବ।
ଓହୋ, ତମର ପଇସା ଅଛି।
ସିଏ ନା ନା, ମୋ ମା କହିଲା ସିଏ ଆସିଲା ବୋଧେ ଏତିକି ପାଣି ଚଳିବ।
ସେତେବେଳେ ହେଇଯିବ ନା 4 ଦିନ 5 ଦିନ।
ହଁ, ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ବର୍ଷା ବି ହେଇଯାଇଛି। ଆଉ ଆମେ ଏବେ ଚାଲିଲୁ, ବର୍ଷା ହଉଛି ମାନେ ଝିପ୍ ଝିପ୍ ହଉଛି। ଏବେ ଆମେ ଚାଲିଲୁ ୱେଟିଂ ରୁମ୍ ଖୋଜିବା ପାଇଁ। ଆଚ୍ଛା, ସେପଟେ ପଛପଟେ ସମସ୍ତେ ଆସୁଛନ୍ତି। ସୋ ଫ୍ରେଣ୍ଡସ୍, ଏଇଟା ହେଲା ଖଡ଼ଗପୁରର ଏଣ୍ଟ୍ରି ଗେଟ୍। ଏବେ ଆମେ ସମସ୍ତେ ଯାଉଛୁ, ଖୋଜିବା କେଉଁଠି ୱେଟିଂ ରୁମ୍ ମିଳୁଛି। ଏବେ ଆମେ ଏଣ୍ଟ୍ରି କଲୁ ଖଡ଼ଗପୁର ଷ୍ଟେସନ। ଏଇଟା ଭିତର ରାସ୍ତାଟା। ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ୱେଟିଂ ରୁମ୍ରେ ରେଷ୍ଟ ନେଇଗଲୁ। ଏପଟେ ରାନୀ ସେପଟେ ଟିଭି ଦେଖୁଛି, ଆଉ ସେପଟେ ପ୍ରଶାନ୍ତ ଭାଇ ସମସ୍ତେ ଆସୁଛନ୍ତି। ଆଉ ତମେ?
ମୋର କଣ ହାଲତ ଖରାପ।
ହାଲତ ଖରାପ କ'ଣ ପାଇଁ?
ଦେହଟା ଭଲ ଲାଗୁନି ଜମା।
ଫ୍ରେଣ୍ଡସ୍, ପାଖାପାଖି ଘଣ୍ଟେ ୱେଟ୍ କଲା ପରେ ଏବେ ସମସ୍ତେ ଟିକେ ଖାଇବାରେ ଲାଗିଗଲେ। Short tiffin. ସୋ ଫ୍ରେଣ୍ଡସ୍, କିଛି ସମୟର ରେଷ୍ଟ ପରେ ଏବେ ଆମେ ଆସିଯାଇଛୁ ଖାଇବା ଖୋଜିବା ପାଇଁ ନା କୁଆଡ଼େ ଆଇଛ?
ସେଠି ଗୋଟେ ଜାଗାରେ ମିଳୁଛି, ଏଠି ପନିର ମିଳୁନି।
କୋଉଠି ମିଳୁଛି?
ପନିର ସେଠି ବୁଝିକି ଆଇଥିଲେ।
ତମେ କ'ଣ ଖାଇବ?
ଆମେ ଭାତ ଖାଇବା।
ଏଇଠି ନବ?
ନା, ଆମେ ସେଠୁ ଖାଇବା, ସେଠି ପନିର।
ରାନୀ ଗରିଆ ତମ ଆଗରୁ ଆସିକି ଖାଇଦେଲେ, ହେଲେ ଆମେ ଖାଇପାଇଲେ। ଫ୍ରେଣ୍ଡସ୍, ଆମେ ଏପର୍ଯ୍ୟନ୍ତ ଖାଇନୁ, ଆହୁରି ଟ୍ରେନ୍ ଆସିବାକୁ ରହିଲାଣି ଦେଢ଼ ଘଣ୍ଟା ବାକି। ଟ୍ରେନ୍ ଆହୁରି ଆସିବ ଦେଢ଼ ଘଣ୍ଟା। ଭୋକ ଲାଗୁଛି ନା ଲାଗୁନି?
ହଁ, ଏଇଠି ଯାହା ଖାଇବୁ, ଆଉ ଟ୍ରେନରେ ଖାଇବାର ନାହିଁ।
ଆଉ ଏବେ ଆମେ ଆସି ଯାଇଛୁ ଗୋଟେ ହୋଟେଲକୁ, ଏଠି ପନିର ମିଳୁଛି। ଆମେ ତ ଘରୁ ପରଟା ନେଇକି ପଳେଇ ଆସିଥିଲୁ, ଆଉ ଏଇଠି ପନିର ଦେଖିବା ଖାଇବା।
ଭାଇକୁ ଆଉ ଥକା ଲାଗିଲାନି, ହାଇ ଲାଗୁଛି, ନିଦ।
ଗୋଡ଼ ପିନ୍ଧିଲାଣି, ତାଙ୍କ ଗୋଡ଼ ପିନ୍ଧିଲାଣି। ଟ୍ରେନକୁ କୁହ ଜଲ୍ଦି ଆସିବ। ତ ଫ୍ରେଣ୍ଡସ୍, ଆମର ଆସିଗଲା ପନିର ଆଉ ପ୍ରଶାନ୍ତ ଭାଇଙ୍କର ଆସିଲା ମିଲ୍ ନା। ତ ଏବେ ଆମେ ଯିବା, ଟ୍ରେନ୍ ଆଉ ରହିଲା ମାତ୍ର ଘଣ୍ଟେ ଟାଇମ୍। ଚାଲ।
ସୋ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ପଳେଇ ଆସିଲୁ ନେଇକି, ଆଉ ଏଠି ଆମେ ବସିକି ଖାଉଛୁ ଏବେ। ଏଠି ପ୍ରଶାନ୍ତ ଭାଇ କ'ଣ କାକୁଡ଼ି ଫାକୁଡ଼ି କାଟିଲଣି, କ'ଣ କରିବ କି?
ଗୋଟେ ଦୋକାନ ହବ।
ଗୁପଚୁପ, ଗୁପଚୁପ। ଆମର ଏଠି ପରଟା, ଆଉ ଏଠି ଆମର ପରଟା, ଏଠି ପନିର ଆଣିଥିଲୁ, ଜଲ୍ଦି ଆମେ ଖାଇବା। ଫ୍ରେଣ୍ଡସ୍, ସେପଟେ ଦେଖିପାରୁଥିବେ ଆମର ପନିର, ତା ସହିତ ଏଠି ଆମର କିଏ ଘରୁ ପରଟା। ଏବେ ହେଇଗଲା ଆମ ଖାଇବା କମ୍ପ୍ଲିଟ୍। ଆଉ ସେପଟେ ଶୋଇଛନ୍ତି ରାନୀ ଆଉ ପ୍ରଶାନ୍ତ ଭାଇଙ୍କ ମା, ଆଉ ଏପଟେ ଏଠି ପ୍ରଶାନ୍ତ ଭାଇ ଦେଖନ୍ତୁ ଅବସ୍ଥା କ'ଣ, ଖାଇସାରିଲା ପରେ ଅବସ୍ଥା କ'ଣ। ଏଠି ଆମେ ବସିକି ଫୋନ୍ ଦେଖୁଛୁ। ଫ୍ରେଣ୍ଡସ୍, ପ୍ରଶାନ୍ତ ଭାଇ ଖାଇକି ସେପଟେ ଶୋଇଛନ୍ତି, ଆଉ ମୁଁ ଯାଉଛି ମିଛରେ କହିବି କି ଟ୍ରେନ୍ ଆସିଲାଣି, ଉଠ, ଦେଖିବା ରିଆକ୍ସନ୍ କ'ଣ। ଟ୍ରେନ୍ ଆସିଲା, ଆସ ଚାଲ।
ଟ୍ରେନ୍ କେତେଟାରେ ଅଛି?
ଟ୍ରେନ୍ ଆସିଲା ପା, ଚାଲ ଯାଅ ବାହାର। ଟ୍ରେନ୍ ଆଇଲା, ଆରେ ଟ୍ରେନ୍ ଆଇଲା, ଚାଲ ଚାଲ।
ପ୍ରଶାନ୍ତ ଭାଇ ପୁରା ନିଦରେ ଅଛନ୍ତି।
ଆରେ ଚାଲ, ଆମେ କହିଛନ୍ତି ବୋଲି ରହିଛି 10 ମିନିଟ୍।
ଭାଇ, ତମେ ମୁହଁ ଧୋଇ ଆସ ଯାଇକି। ତାଙ୍କୁ ଏମିତି ଠକେଇଲେ ଯେ ଧର ଧରିକିନା ଆସୁଛନ୍ତି। ତମେ ଦି ଜଣ ଫୁସଲେଇ କରିଦେଲ, ତାଙ୍କ ନିଦଟା ଭାଙ୍ଗିଗଲା।
ଯା ପଳେଇଲା।
ଭାଇ, ନିଦ ଛାଡିଲା ନା?
କେମିତି ଲାଗିଲା? ଭଲ ଲାଗିଲା। ଶୋଇପଡ଼ ଯା, ଆହୁରି ଘଣ୍ଟେ।
କେନ୍ତା ଲାଗିଲା?
କହୁଥିଲେ ଉଠି ପଇଲେ ବୁଝିକିନା ଯିବେ ଆଉ ଘରକୁ। ତ ଫ୍ରେଣ୍ଡସ୍, ଏବେ ଆମ ଟ୍ରେନ୍ ଆସିବ, ଆଉ ପାଖାପାଖି ରହିଲା 10 ମିନିଟ୍, ଟ୍ରେନ୍ ଆସିବ। ରେଡି ହେଇଯାଅ ସବୁ।
4 ନମ୍ବରରେ ଆସିବ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ତ କାଲିର ବ୍ଲଗ୍ରେ ବହୁତ ମଜାମସ୍ତି ଅଛି, ଦେଖା ହେବା କାଲିର ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ।
ରହୁଛୁ, ଜୟ ଜଗନ୍ନାଥ।